ଆମ ସ୍ତ୍ରୀ, ମାନେ ସରି, ମୋ ସ୍ତ୍ରୀ।
ଡାଇରେକ୍ଟ ବିରିୟାନୀ।
ଡାଇରେକ୍ଟ ବିରିୟାନୀ, କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ନାହିଁ। ବାଘ ଦାନ୍ତ ନ ଘଷିକି ବି ଖାଏ।
ଛି, ମୁଁ ଉଠିବି, ଗାଧେଇବି, ଠାକୁର ପୂଜା କରିବି, ଝାଡୁ କରିବି, ବାସନ ମାଜିବି, ମାନେ ସବୁ କାମ ସାରିକି ଯାଇକି ଇଏ କରିବି ନା।
ଦେଖୁଛନ୍ତି ତ, ବାହାରିଲେ ଏଇ ଅବସ୍ଥା।
Hi friends, good morning. So ଏବେ ଟାଇମ୍ ହେଉଛି 8ଟା ହେଲାଣି। ସୋ ସାର୍ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ସୋ ସିଏ ମୋତେ କାଲି କହୁଥିଲେ ଯେ ମୋ ପାଇଁ ବିରିୟାନୀ ବନେଇବୁ, ମୁଁ ଖାଇକି ଯିବି। ତ ସେ ଏତେ ପର୍ଯ୍ୟନ୍ତ ତ ଉଠି ନାହାନ୍ତି, ଆଉ ବିରିୟାନୀ କେତେବେଳେ ଖାଇବେ ମୁଁ ତ ଜାଣିପାରୁନି। ସୋ ସିଏ ଶୋଇଛନ୍ତି, ଚାଲନ୍ତୁ ତାଙ୍କୁ ଡାକିବା। ଏତେ ସହଜରେ ସିଏ ବୋଧେ ଉଠିବେନି, ଫିର୍ ବି ଟ୍ରାଏ କରିବା। ଚାଲନ୍ତୁ। ବେବି, ବେବି, ଉଠ, ଉଠି ପଡ଼। ଭିଡ଼ିଓ କରୁଛି ମାନେ ସକାଳୁ ହେଲାଣି 8ଟା, ତୁମେ ଏବେ ବି ଯାଇ ଉଠିବନି ତ? ହଁ।
Good morning.
Good morning ପଛରେ କରିବ, ଉଠି ପଡ଼ ଆଗେ।
କେତେଟା ହେଲା?
8ଟା ହେଲାଣି।
ଭିଡ଼ିଓ କିସ ପାଇଁ କରୁଛ?
ତୁମେ ଆଗେ ଉଠ, ଉଠିକି ବସ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କୁହ।
ବିରିୟାନୀ ଖାଇବ କହୁଥିଲ ପରା କାଲି?
ହଁ।
ବିରିୟାନୀ ହେଇକି ରହିଛି, ଖାଲି ଖାଇବ ତମେ।
ଖାଲି ବ୍ରସ୍ କରିବି, ଖାଇବି ବିରିୟାନୀ। ବିରିୟାନୀ କରିଦେଇଛେ ସତ ତ?
ମାନେ ବିରିୟାନୀ ହେଇକି ରହିଛି, ଖାଲି ଖାଇବ ତମେ।
ଯାହାର ବିରିୟାନୀ ଖାଇବାର ଇଚ୍ଛା ଅଛି ଆସ। ଆମ ସ୍ତ୍ରୀ, ମାନେ ସରି, ମୋ ସ୍ତ୍ରୀ ରଞ୍ଜିତା ବହୁତ ସୁନ୍ଦର ବିରିୟାନୀ ବନାଏ।
ରଞ୍ଜିତା ତ ମୁଁ
କ୍ୟୁଟି, ବହୁତ ସୁନ୍ଦର।
କିଛି ଦିନ ହେଲା ମତେ ରଞ୍ଜିତା ଡାକି ଡାକି ଦଉଛ ତ, ସେଇ ପାଇଁ ମୁଁ କହିଲି।
ଭିଡ଼ିଓ ପାଇଁ ଡାକୁଛି ଆଉ।
ଓ ବାବା, କାଇଁ?
ତ ବହୁତ ସୁନ୍ଦର ବିରିୟାନୀ ବନାଏ, ଯାହାର ଖାଇବାର ଇଚ୍ଛା ଅଛି ଆସ।
ଦେଇକି ତମେ ଖାଇବ ଏବେ ତ ତାହେଲେ?
ହଁ, ଖାଇବି।
ବିରିୟାନୀ ହେଇକି ରହିଛି, ଖାଲି ଖାଇବ।
ଖାଲି ବ୍ରସ୍ କରିବି, ଖାଇଦେବି।
ବ୍ରସ୍ କରିକି ଖାଇଦବ ତ? ବ୍ରସ୍ କରିକି ସକାଳୁ ସକାଳୁ କିଏ ବିରିୟାନୀ ଖାଏ?
ଖାଆନ୍ତି। କ'ଣ ସାଙ୍ଗମାନେ, ବ୍ରସ୍ କରିକି ବିରିୟାନୀ ଖାଆନ୍ତି କି ନାହିଁ? ଯେଉଁମାନେ ବିରିୟାନୀ ପ୍ରିୟ ସେମାନେ କେତେବେଳେ ବି ବିରିୟାନୀ ଖାଇଦେବେ।
ବ୍ରସ୍ କରିକି ବିରିୟାନୀ ଖାଆନ୍ତିନି, ଯିଏ ଯେତେ ବି ପ୍ରିୟ ହେଇଥାଉ।
ବ୍ରସ୍ କରିକି ବି ଖାଆନ୍ତି।
ଛି, ବିରିୟାନୀ ଏକା କିଛି ହେଇନି ଆଜ୍ଞା, 8ଟା ହେଲା, ଚିକେନ ନାହିଁ, କିଛି ନାହିଁ, ମୁଁ ବନେଇବି କେମିତି? ଯାଇକି ନେଇକି ଆସ।
କିଛି ନାହିଁ। ମୁଁ ଯାଉଛି ଚିକେନ ନେଇ ଆସିବି। ତ ସାଙ୍ଗମାନେ, ଆଜି ଆମର ହେବ ବିରିୟାନୀ। ମୁଁ ଶୋଇଥିଲି, ଉଠିଲି ଏବେ, ଟିକେ ଲେଟ୍ ହେଇଗଲାନି। ମୋର 10ଟାରେ ଅଫିସ୍, ଏବେ 8ଟା 8:30 ହେଇଗଲାନି। ବଟ୍ ମ୍ୟାଡ଼ାମ୍ ହାତ ବହୁତ ସ୍ପିଡ଼, ସେ ପୁରା ବନେଇଦେବେ ଜଲ୍ଦି ଜଲ୍ଦି।
ହଁ ନା।
ତ ମୁଁ ଯାଉଛି ଚିକେନ ନେଇକି ଆସିବି।
ମଣିଷ ନା ମେସିନ୍?
କାମ କରିବ ଆଉ କ'ଣ, ମୁଁ ଟିକେ ହେଲ୍ପ କରିଦେବି ଆଉ ରସୁଣ ନହେଲା ମୁଁ ଛାଡ଼ିଦେବି ଆଉ।
ସେଇଟା ଖାଲି ଗୋଟେ କାମ ତମେ କରିପାରିବ।
ଆଉ ଯୋଉଟା କରିପାରିବା ଆମେ, ରସୁଣ ଛାଡ଼ି ପାରିବା ତ ରସୁଣ ଛାଡ଼ିଦେବା, ପିଆଜ କାଟି ପାରିବା ସେଇଟା କରିପାରିବା, ବାସ୍ ସେତିକି ହେଲ୍ପ। ଆମ ଦ୍ୱାରା ଯେତିକି ହେଲ୍ପ ହେଇପାରିବ ଆମେ କରିବା, ଆଉ ସବୁ ତମେ କରିବ।
ହଉ ଆଉ।
ତ ମୁଁ ଏବେ ଯିବି ଆମର ଚିକେନ୍ ଆଣିବା ପାଇଁ। ଏଇଠି ଗୋଟେ ଛୋଟ ମାଇ କିଚେନ୍ ଷ୍ଟୋର୍ ଅଛି, ତ ସେଥିରେ ଚିକେନ୍ ମିଳିଯିବ। ଚିକେନ୍ ନେଇକି ଆସିଲା ପରେ ମ୍ୟାଡ଼ାମ୍ ବିରିୟାନୀ କାମ ଷ୍ଟାର୍ଟ କରିବେ। ଭାତ ଫାତ ବସେଇକି ରଖିବେ ପୁରା, ଆସିଲେ ବିରିୟାନୀ। ବହୁତ ସୁନ୍ଦର ବିରିୟାନୀ ବନାନ୍ତି। କେବେ କାହାର ଖାଇବାର ଇଚ୍ଛା ଥିଲେ ଆସିବ ଆମ ଘରକୁ, ଆଉ ବିରିୟାନୀ ଦେବ ତାଙ୍କୁ।
ଆଉ ବ୍ରେକଫାଷ୍ଟ କିଛି ଖାଇବନି ତମେ, ଡାଇରେକ୍ଟ ବିରିୟାନୀ?
ଡାଇରେକ୍ଟ ବିରିୟାନୀ, କିଛି ବ୍ରେକଫାଷ୍ଟ ଫ୍ରେକଫାଷ୍ଟ ନାହିଁ। ବାଘ ଦାନ୍ତ ନ ଘଷିକି ବି ଖାଏ।
ଛି।
ଆଉ କ'ଣ ଯୋଉ କ'ଣ ସାଙ୍ଗମାନେ, ବାଘ ଦାନ୍ତ ନ ଘଷିକି ବି ଖାଏ କି ନାହିଁ? ଏଇଟା ମୁଁ କୋଉଠି ବି ଯାତ୍ରା ଡାଇଲଗ ଦେଖିଥିଲି।
ହଁ, ଏଇଟା ଅଛି।
ବାସ୍, ତେଣୁ ଆମେ ଦାନ୍ତ ନ ଘଷିକି ବି ଖାଇଦେବା, ସେଥିରେ କ'ଣ ଅଛି? ତ ମୁଁ ଏବେ ଯିବି ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲା ପରେ ଆମର ଷ୍ଟାର୍ଟ ହେବ ବିରିୟାନୀ। ଯିଏ ବି ଖାଇବ ଆସିପାରିବ ଆମ ଘରକୁ, ସମସ୍ତଙ୍କୁ ଇନଭାଇଟ୍ ହେଲା।
ହଁ।
ତ ମୁଁ ଏବେ ଯିବି ଚିକେନ୍ ଆଣିବା ପାଇଁ। ଯିଏ ବି ଖାଇବ ଆସିପାରିବ ଆମ ଘରକୁ, ଆମେ ସମସ୍ତଙ୍କୁ ଇନଭାଇଟ୍ କରୁଛେ। ମ୍ୟାଡ଼ାମ୍ ବହୁତ ସୁନ୍ଦର ବିରିୟାନୀ ବନାନ୍ତି, ଥରେ ଖାଇଲେ ହାତ ଚାଟୁଥିବେ। ସବୁ ୟୁଟ୍ୟୁବ୍ର କମାଲ ଭାଇ, ଇଏ ବି ୟୁଟ୍ୟୁବ୍ର କମାଲ, ମ୍ୟାଡ଼ାମ୍ ବି ୟୁଟ୍ୟୁବ୍ରୁ ଶିଖିଛନ୍ତି ବିରିୟାନୀ ବନେଇବା।
ହଁ, ନା, ଫାଷ୍ଟ ମୁଁ ଶିଖିନଥିଲି।
ହଁ, ସବୁ ୟୁଟ୍ୟୁବ୍। ତ ଆପଣମାନେ ବି ଆସିପାରିବେ।
ଫାଷ୍ଟ ତ ମତେ କିଛି ବି ଆସୁନଥିଲା।
ଦେଖୁଛନ୍ତି ତ, କିଛି ଆସୁନଥିଲା, ଏବେ ପୁରା ମସ୍ତ ମସ୍ତ ରୋଷେଇ କରୁଛନ୍ତି ମ୍ୟାଡ଼ାମ୍। ତ ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲା ପରେ ଆମର ଷ୍ଟାର୍ଟ ହେବ ବିରିୟାନୀ। ମ୍ୟାଡ଼ାମ୍
ଖାଇଦିଅ, ତାପରେ ଯିବ।
ଆଉ ବାଘ ଖାଇବନି, ବାଘ ଡାଇରେକ୍ଟ ବିରିୟାନୀ ଖାଇବ।
ଛା।
ସକାଳୁ ଉଠିକି କିଏ ବିରିୟାନୀ?
କିଛି ଦାନ୍ତ ଫାନ୍ତ ଆଜି ଘଷା ହବନି, ଡାଇରେକ୍ଟ ଖିଆ ହବ। ସୋ ମୁଁ ଯାଉଛି ଏବେ ଚିକେନ୍ ଆଣିବା ପାଇଁ। ଚିକେନ୍ ନେଇକି ଆସିଲା ପରେ ଦେଖିବା। ବୋଧେ ଟାଇମ୍ ନାହିଁ, 10ଟାରେ ମୋତେ ଅଫିସ୍ ଯାଇତେ ପଡ଼ିବ, ତ ଜଲ୍ଦି ଜଲ୍ଦି ଟିକେ କରିଦେବା ଆଉ, ନହେଲେ ଅଫିସରୁ ଟିକେ ଲେଟ୍ରେ ଯିବି ଆଉ। So see you soon, guys. ତ ମୁଁ ଏବେ ଅଫିସ୍ ଯିବା ପାଇଁ ପୁରା ରେଡ଼ି ହେଇଗଲିନି, ଏବେ ଗାଧେଇ ଗୁଧାଇକି ଆସିଗଲିନି, କିନ୍ତୁ ମ୍ୟାଡ଼ାମଙ୍କର ଏତେ ପର୍ଯ୍ୟନ୍ତ ରୋଷେଇ ସରିନି। ମାନେ ଲାଷ୍ଟରେ ମୋତେ ଅଫିସ୍, ଏବେ ଟାଇମ୍ ହେଲାନି 10ଟା 10, ମୋତେ ଲାଷ୍ଟରେ ଅଫିସକୁ ଫୋନ୍ କରି ଜଣେଇତେ ହେଲା କି ସାର୍ ଟିକେ ପ୍ରୋବ୍ଲେମ୍ ହେଇଛି, ମୋତେ ଯାଇତେ ଲେଟ୍ ହେବ। ମ୍ୟାଡ଼ାମ୍ ସେବେଠୁ ରୋଷେଇ କରିବେ, ମୋତେ ସକାଳୁ ଡାକୁଛନ୍ତି, କହୁଛନ୍ତି କି ବିରିୟାନୀ ହେଇଗଲାନି, ଉଠ ଖାଇବ, ବ୍ରସ୍ କରିବନି, ଇଏ କରିବନି। ମୁଁ ବ୍ରସ୍ କରିକି ରେଡ଼ି ହେଇସାରିଲିନି, ବଟ୍ ମ୍ୟାଡ଼ାମଙ୍କର କାମ ସରିନି। ବାସ୍ ଦୋଷ ଦେବା ପାଇଁ ପୁରା ରେଡ଼ି ସବୁବେଳେ। କ'ଣ?
ମୁଁ ଉଠିବି, ଗାଧେଇବି, ଠାକୁର ପୂଜା କରିବି, ଝାଡୁ କରିବି, ବାସନ ମାଜିବି, ମାନେ ସବୁ କାମ ସାରିକି ଯାଇକି ଇଏ କରିବି ନା ଖାଲି ଉଠତେ ନାହିଁ ମୁଁ ବିରିୟାନୀ ହିଁ ବନେଇଦେବି।
ମାନେ ମୁଁ ଅଫିସ୍ କେତେବେଳେ ଯିବି? 12ଟା ବେଳେ?
ହଁ, ଜାଣେ ବାବା, କିନ୍ତୁ
କିସ ଜାଣେ? ଜାଣେ ବାବା ମାନେ କ'ଣ? ୟା ମାନେ ଆଉ କ'ଣ?
କିନ୍ତୁ ମୁଁ ବି ତ କରୁଛି ନା।
ତ କରୁଛି ମାନେ 12ଟା ହେଇଗଲାନି, ମ୍ୟାଡ଼ାମଙ୍କ ହାତରୁ ମୁଁ ବିରିୟାନୀ ବାସ୍ ଖାଇକି ଯିବି, ସେଇ ଆଶାରେ କି ମୁଁ ଅଛି, ଆଉ ମ୍ୟାଡ଼ାମ କରିବେ।
ଗୋଟେ ଗୋଟେ ଦିନ ଟିକେ ଆଡଜଷ୍ଟ କରିବାକୁ ପଡିବ, ଆଉ କଣ କରିବ କୁହ?
ଦେଖୁଛନ୍ତି ତ, ବାହାରିଲେ ଏଇ ଅବସ୍ଥା। ଯଦି ବାହା ନ ହେଇଥାନ୍ତି, ଯାଇଥାନ୍ତି ହୋଟେଲରେ ଖାଇ ଦେଇଥାନ୍ତି ବାସ୍।
ଆଜି ବି ଖାଇଦିଅ ତାହେଲେ।
ହଁ, ଖାଇଦେବି, ଆଉ କ'ଣ, ଆଉ ପଳେଇତେ ହବ। ଆଉ ଅତି ବେଶୀରେ ମୁଁ କହିଛି ସାର୍ ଘଣ୍ଟେ 2 ଘଣ୍ଟା ଲେଟ୍ ହବ, 12ଟା ସୁଦ୍ଧା ଯାଇତେ ହବ।
ଆଜି ନଗଲେ କହିଲେ କଣ ହବ କି ଆଜି ମୁଁ ଯାଇପାରିବିନି ବୋଲି?
ନଗଲେ ମାନେ ଆଜି ଯାଇତେ ହିଁ ପଡ଼ିବ, କାହିଁକିନା 2 ଦିନ ପରେ ଗୋଟେ ସରପ୍ରାଇଜ ଅଛି, ମ୍ୟାଡ଼ାମଙ୍କର ଜନ୍ମଦିନ 26 ତାରିଖରେ। ତ ଛୁଟି ଅଲରେଡ଼ି ମୁଁ ଆପ୍ଲାଏ କରିଛି 2 ଦିନ, ନହେଲେ ମ୍ୟାଡ଼ାମ ପିଟି ପିଟି ପୁଣି ମାରି ମୁରା ଦେବେ।
ହଁ, ଖାଲିଟାରେ ମୋ ବଦନାମି କରନି ଏତେ ବି।
ଆଚ୍ଛା।
ସବୁ
ତ ଏମିତିଆ କଥା, ଆଉ କ'ଣ କହିବା।
ଜଲ୍ଦି ଖାଇବ ତ?
ହଁ।
ଯାଅ ରସୁଣ ଛଡେଇ ଦବ, ଛଡେଇ ଦବ।
ମାନେ ଦେଖୁଛନ୍ତି ତ ଏଇ ଅବସ୍ଥା, ଯଦି ଜଲ୍ଦି ଖାଇବ ତାହେଲେ ରସୁଣ ଛଡ଼ ଦେଲେ ହିଁ ଖାଇବ। ଠିକ ଅଛି, ଛଡ଼ିବ ଆଉ କ'ଣ, ମୁଁ ତ ଫାଷ୍ଟରୁ କହିଥିଲି ଯେ କରିବ ଆଉ କିଛି।
ଛଡେଇ ଦିଅ ଟିକେ, ମୁଁ ହେଲ୍ପ କରିଦେଲେ ସିନା ଟିକେ ଜଲ୍ଦି ହେଇଯିବ।
ଓହୋ, ମେନ୍ କଥା ତ ମ୍ୟାଡ଼ାମକୁ ହେଲ୍ପ ଦରକାର ଯେ ମୋତେ ରସୁଣ ଛଡ଼େଇ ଖାଇତେ ଦେବି ବାସ୍।
ନା, ରସୁଣ ନ ଛଡେଇଲେ ମୁଁ ଖାଇତେ ଦିଏନି ତ।
ନା ନା, ଦିଅ ଆଉ, ଆଜି ତ ଏଇ 10ଟା ହେଲାନି ଆଉ ଅଫିସରୁ ଫୋନ୍ ଆସିଲାନି ଆଉ।
ନା, ଆଜି ଗୋଟେ ଦିନ ହେଇଗଲା, ହେଇଗଲା।
ତ ଗୋଟେ ଦିନ କ'ଣ ହେଇଗଲା ଗୋଟେ ଦିନ?
ସବୁଦିନ ଏମିତି କରେ ତ ମୁଁ।
ଠିକ୍ ଅଛି, ସୋ ମୁଁ ଏବେ ରସୁଣ ଛଡ଼ିବି, ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ବାହାଘର ପରେ ଏମିତି ରସୁଣ ଫସୁଣ ଛଡ଼ିଲେ ହିଁ ଖାଇତେ ମିଳିବ, ନହେଲେ ଖାଇତେ ମିଳିବନି, ନହେଲେ ଲେଟ୍ ହେବ, ଯେତେବେଳେ ଇଚ୍ଛା ଖାଇତେ ଦେବେ।
ଏଗୁଡ଼ା ସବୁ ବେକାର କଥା।
କ'ଣ
ମାନେ ତମେ ଇଏ କରୁଛ।
କିଛି କରୁନି ମୁଁ, ମାନେ ରିଆଲିଟି କହୁଛି।
ଏତେ ବି ବଦନାମୀ ତ ସ୍ତ୍ରୀର।
ଆଉ କ'ଣ? ସୋ ଦେଖୁଛନ୍ତି ଏମିତି ଚାଲିଛି ମୋର ଏବେ ରସୁଣ ଛଡ଼ା ଚାଲିଛି, ତ ଏମିତି ଛଡ଼ିତେ ହେବ, ଆଉ କ'ଣ କରିବା। ଏମିତି ଆପଣଙ୍କୁ ବି ଆପଣଙ୍କ ଫ୍ୟୁଚର ଡାକୁଛି ସମସ୍ତଙ୍କର।
ଭିଡ଼ିଓ ଚାଲିଛି ନା ଛଡ଼ା ସରିଲାଣି?
ଦେଖୁଛନ୍ତି ତ କେମିତି କହୁଛି, ଭିଡ଼ିଓ ଚାଲିଛି ନା ଛଡ଼ା ସରିଲାନି।
ଆଉ ତମେ ଖାଇକି ଯିବ ନା?
ହଁ, ମୁହଁ ଦେଖି, ମୁହଁ ଦେଖି, ହଁ କ'ଣ?
ଆଉ ତମେ ଖାଇକି ଯିବ, ମୁଁ କହିବିନି ତ।
ଓହୋ, ନିଅ, ଏତିକ ଛଡ଼ା ହେଇଛି, ଆଉ ଦରକାର ନା ଏତିକ ହେଇଯିବ?
ନା, ଏତିକି ହେଇଯିବ, ଦିଅ।
ହଁ, ଏତିକି ହେଇଯିବ, ଦିଅ, ନିଅ, ଏତିକି ହେଇଯିବ, ଦିଅ, ଏତିକ ହେଇଯାଇଛି, ତମେ ନିଅ।
ସେତିକି।
ଦେଖୁଛନ୍ତି ତ, ତେଣୁ ମୁଁ ଯେତିକି ଜାଣିଛି ମୋ ଭିଡ଼ିଓ ପ୍ରାୟତଃ ଆମରି ଏଜ୍ର 25, 24, 25, 18ରୁ ଉପରକୁ, 28ରୁ ତଳକୁ ବୋଧେ ଦେଖୁଛନ୍ତି। ମୁଁ ଟିକେ ବା ଜଲ୍ଦି ମ୍ୟାରେଜ୍ ହେଇଛି, ସେଟା ଅଲଗା କଥା। ତ ଆପଣଙ୍କ ଫ୍ୟୁଚର୍ ବି ଏହା, ରସୁଣ ଛଡ଼ିବେ, ପିଆଜ କାଟିବେ, ବାସ୍ ଦେଲେ ଖାଇତେ ମିଳିବ, ନହେଲେ ନାହିଁ, ନା କ'ଣ?
ହଁ, ସ୍ତ୍ରୀ ସାଙ୍ଗରେ ହେଲ୍ପ।
କ'ଣ କ'ଣ? ହଁ।
ହଁ, ସ୍ତ୍ରୀର ହେଲ୍ପ ବି କରିବା ଦରକାର ନା ନାଇଁ?
ଓହୋ, ଆଚ୍ଛା।
ହଁ, ସ୍ତ୍ରୀର ଟିକେ ଟିକେ ହେଲ୍ପ କରିବା ଦରକାର।
ସ୍ତ୍ରୀର ଟିକେ ଟିକେ ହେଲ୍ପ କରିବା ଦରକାର। ବାସ୍ନା କଲାନି ମୋତେ ଏବେଠୁ। ଏପଟେ ଗୋଟେ ବାସମତୀ ରାଇସ୍ ମିଳେ, ଆଉ ମୁଁ ଜାଣିନି ଆମ ସେପଟେ ମିଳୁଥିବ, ବଟ୍ ସେଥିରେ ମାନେ ବିରିୟାନୀ ସେଇଥିରେ ହୁଏ। ଆଉ କାଲି ପାଇସ୍ ବି ରଞ୍ଜି ମାନେ କ୍ୟୁଟି କରିଥିଲା, ବହୁତ ଭଲ ହେଇଥିଲା। ତ ମାନେ ସେଥିରେ ଏତେ ସୁନ୍ଦର ବାସ୍ନା ହୁଏ, ତା ବାସ୍ନାରେ ହିଁ। ହଁ।
ଗ୍ରାଇଣ୍ଡର ଚଲେଇବ।
ଆଚ୍ଛା, ମ୍ୟାଡ଼ାମ୍ ଗ୍ରାଇଣ୍ଡର ଚଲେଇବେ କହୁଛନ୍ତି, ଏଠୁ ପଳାଅ। ତ ତା ବାସ୍ନାରେ ହିଁ ଆପଣମାନେ ଖାଇଦେବେ, ଏତେ ସୁନ୍ଦର ବାସ୍ନା ହୁଏ। ତ ଠିକ୍ ଅଛି, ବିରିୟାନୀ ହେଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖୁଛି ମ୍ୟାଡ଼ାମ୍ କେମିତି ବିରିୟାନୀ କଲେ। ଏମିତି ତ 12ଟା ବଜେଇଲେ ମୋତେ ଲେଟ୍ ହେବ ଅଫିସରେ ଯାଇତେ, ଆଜି ଗାଳି ତ ଶୁଣିତେ ପଡ଼ିବ। ତ ଦେଖିବା ଆଉ।
କି ଡାଲ ଦବ ତମେ?
କିଏ ଗାଳି ଦେବ ମାନେ ଅଫିସରେ ଲେଟ୍ରେ ଯିବି ସବୁଦିନ, ଆଉ କେହି କିଛି କହିବେନି। ହଁ, କେହି ଗାଳି ଦେବନି ତ, ମୋ ଶ୍ୱଶୁର ଅଫିସ ସେଟା। ସୋ ମ୍ୟାଡ଼ାମଙ୍କର ଏବେ ଚାଲିଛି ବିରିୟାନୀ ବନା। ଦେଖି, ହଁ, ଚିକେନ କଷା ବାସୁଛି ନା ନାଇଁ? ବାସୁଥିବ।
ଫୋନ୍ ପଟେ କ୍ୟାମେରା ପଟେ ବାସୁଥିବ।
ହଁ, ଦେଖେଇଲ ତାଙ୍କୁ ଟିକେ। ହଁ, ଫୋନ୍ ବାଟେ କ୍ୟାମେରା ବାଟେ ବାସୁଥିବ, ଦେଖେଇ ଦେଉଛନ୍ତି ମ୍ୟାଡ଼ାମ। ସୋ ଚାଲିଛି ଆଉ ଫାଇନାଲି 11ଟା 15 20 ହେଲା। ମ୍ୟାଡ଼ାମ୍ ଏବେ ରେଡ଼ି କଲେ ବିରିୟାନୀ। ଆଉ ମ୍ୟାଡ଼ାମ୍ ଏବେ ବିରିୟାନୀ ଆସିଗଲା, ଦେଖାଅ ବିରିୟାନୀ। ତ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ବିରିୟାନୀ କେମିତି ହେଇଛି, ଦେଖିବେ, ଦେଖିକି କହିବେ। ଆଉ ଖାଇ ତ ପାରିବେନି, ଆପଣମାନେ ଆସିଲେନି, ଆମେ ତ ଡାକିଥିଲେ। ହଁ।
ଏଇଟା ନେଗ୍ଲେକ୍ଟ କରିଦେବ।
ହଁ, ସେଟା ନେଗ୍ଲେକ୍ଟ କରିବେ। ସେଟା ଆମର କ'ଣ କି ଯେଉଁ ଡ୍ରେସ୍ ଫ୍ରେସ୍ ଆସେ, ତ ସେଇଟା ହେଉଛି ସେଇଠି ସେଇଠି ରଖାଯାଏ, ତ ସେଟାକୁ ଟିକେ ନେଗ୍ଲେକ୍ଟ କରିବେ।
ଧୁଆ ହେଇନଥାଏ ସେଇଠି।
ଆଉ ତ ବିରିୟାନୀ ଆସିଗଲା, ଏପଟେ ପଡ଼ି ଆସ ତମେ। ତ ବହୁତ ସୁନ୍ଦର ହେଇଛି ବୋଲି ଆଶା କରାହେଉଛି, ବାସ ତ ବହୁତ ସୁନ୍ଦର କରୁଛି। ତ ଦେଖିବା ଆଉ ଖାଇକି ଟେଷ୍ଟ କରିବା। ହଁ, ମ୍ୟାଡ଼ାମ୍ ଦେଖେଇ ଦେଉଛନ୍ତି ବିରିୟାନୀ ପୁରା, ମାନେ ଆକ୍ଚୁଆଲିରେ ଭଲ ବନାନ୍ତି। କେଉଁଠି ଶିଖିଲ ତମେ? ୟୁଟ୍ୟୁବ। ତ ସବୁ ୟୁଟ୍ୟୁବର କମାଲ।
ମୁଁ ଘରେ ଯେତେଥର ବି ଟ୍ରାଏ କରିଛି, ସବୁଥର ଖରାପ ହେଇଯାଏ, ପୁଡ଼ିଯାଏ, ତଳି ଲାଗିଯାଏ। ଆଉ ମାନେ ଆମ ଘରେ।
ଘରେ ମାନେ ତାଙ୍କ ଘରେ?
ହଁ, ହେଇଯାଏ, କିନ୍ତୁ ମାନେ ଅଭ୍ୟାସ
ଏଠି ଆସିଲା ପରେ ସ୍ୱାମୀ ପାଇଁ ସ୍ପେଶାଲ ବନଉ ବନଉ ବନେଇ ଦଉଛ।
ଅଭ୍ୟାସ କରୁ କରୁ ହେଇଗଲା। ଆଉ ହଉ, ତମେ ଖାଇକି କୁହ କେମିତି ଲାଗୁଛି। ସେ କହିବେ କେମିତି ଲାଗୁଛି ବୋଲି।
ମୁଁ ଖାଇକି ଏବେ କହିବି। ତ ମୁଁ ଏବେ ଟେଷ୍ଟ କରୁଛି, ଟେଷ୍ଟ କରି କହିବି।
ହଁ, ଯାହା ବି ଖରାପ ହେଇଥିବ, ଏପଟ ସେପଟ ହେଇଥିବ, କହିବ, କୁହ ସତ କଥା।
ଆମର ଗୋଟେ ବିରିୟାନୀ ହୋଟେଲ ଖୋଲିବା ଫାଇନାଲି।
ଭଲ ହେଇଛି ସତ ତ?
ସିରିୟସଲି, ହଁ। ଆମର ମୁଁ ଫାଷ୍ଟ ଭାବିଛି ଇଏ ବହୁତ ସୁନ୍ଦର ବିରିୟାନୀ କରନ୍ତି। ଆମର ଗୋଟେ ହୋଟେଲ ଖୋଲିବା, ଇଏ ରୋଷେଇ କରିବା ଭିତରେ ଭିତରେ। ତ ରୋଷେଇ ତ ଯିଏ କରିବ ସିଏ ଭିତରେ କରିବ ଆଉ।
ପାରିବିନି ମୁଁ।
କାଇଁ ପାରିବି? ଆରେ ଭଲ ଚାଲିବ ଆମର।
ଏତିକି ଏତିକି ରାନ୍ଧତେ ରାନ୍ଧତେ।
ସବୁ ଆମର ୟୁଟ୍ୟୁବର ଆସିବେ ଖାଇତେ। ବିରିୟାନୀ ହୋଟେଲ ନାଁ ବି କରିବା ଦେବ କୋଟି ହୋଟେଲ, ସ୍ପେଶାଲ ରୋଷେଇ ବାଇ କ୍ୟୁଟି। ସୋ ଆମର ଫାଇନାଲି ଗୋଟେ ବିରିୟାନୀ ହୋଟେଲ ଖୋଲିବା, ନାଁ ରହିବ ଦେବ କ୍ୟୁଟି ହୋଟେଲ। ସ୍ପେଶାଲ ରହିବ କି cook by cutie madam.
And served by Dev.
ହଁ, ଏଣ୍ଡ ସର୍ଭ ବାଇ ଦେବ ଦେବ ବାବୁ।
ସାର୍।
ହଁ, ମୁଁ ଯାଇକି ଦେବି ଆଉ ତମମାନେ ଆସିବ ଖାଇବା ପାଇଁ ଆଉ। ସୋ ନା, ପୁରା ଠିକ ଅଛି।
ସତ କିଛି ଏପଟ ସେପଟ ହେଇନି ତ? ମିଛ କହୁଛ ଇଏ ପାଇଁ।
ମାନେ ମୋ ଅଫିସ ଯିବା ଲେଟ୍ ଟିକେ ଫାଇଦା ହେଲା, କିଛି ପ୍ରୋବ୍ଲେମ ନାହିଁ।
ହଉ ତାହେଲେ।
ଠିକ ଅଛି, ସୋ ଦେଖା ହବା ଆଉ ନେକ୍ସଟ ଭିଡ଼ିଓରେ।
ବାଏ।
ବାଏ।
ଆପଣମାନେ ବି ବିରିୟାନୀ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ।
ହଁ, ନ ମାନେ ରେସିପି ଦରକାର ଥିଲେ ମ୍ୟାଡ଼ାମକୁ ମେସେଜ କରିଦେବେ କମେଣ୍ଟରେ, ସେ ରେସିପି କହିବେ।
ହଁ।
So bye bye, see you soon guys, bye.